ଦିନକୁ ଦିନ ବଢୁଛି ଲେଡି ପୋଲିସଙ୍କ ଦବଙ୍ଗଗିରୀ। ଏହି ଲେଡି ଅଫିସର ଧରିତ୍ରୀ ଜେନା ତିର୍ତ୍ତୋଲ ଥାନାରେ ରଖି କିଛିଦିନ ତଳେ ବିଚ୍ ରାସ୍ତା ଉପରେ କରିଥିବା ଦବଙ୍ଗଗିରୀ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ବେଳେ ଧରିତ୍ରୀ ଜେନା ବଦଳି ହୋଇଥିଲେ ପାରାଦୀପ ଲକ୍ ଥାନା। ଆଜି ମଧ୍ୟ ପାରାଦୀପ ଲକ୍ ଥାନାରେ ଦେଖିବାକୁ ମିଳିଛି, ବିନା ଦୋଷରେ ବି ଦଣ୍ଡିତ କରିଦେବେ ଏହି ମହିଳା ଥାନା ସବ୍ ଇନ୍ସପେକ୍ଟର। ଆମେ କହୁଛୁ ପାରାଦୀପ ଲକ୍ ଥାନାର ମହିଳା ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନାଙ୍କ କଥା। କିଛିଦିନ ତଳେ ଏକ ଅସହାୟ ମହିଳାଙ୍କ ଘରେ ତିନି ଜଣ ଯୁବକ ଦୀପୁ ମଲ୍ଲିକ, ଜଗା ମଣ୍ଡଳ, ପ୍ରଦୀପ୍ତ ମଲ୍ଲିକ ରାତି ଅଧରେ ଘର ଭିତରେ ପଶି ଉକ୍ତ ମହିଳା ଓ ତାଙ୍କ ଝିଅକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ, ଯେଉଁଥିପାଇଁ ଜଣେ ମହିଳାଙ୍କୁ ଯିବାକୁ ପଡ଼ିଥିଲା ପାରାଦୀପ ଲକ୍ ଥାନାକୁ। ହେଲେ କ'ଣ ହେବ, ଅଭିଯୁକ୍ତମାନଙ୍କୁ ଧରିପାରୁନି ପାରାଦୀପ ଲକ୍ ଥାନା ପୋଲିସ।
ଆମ ନାଁଟା କ'ଣ କହିଲେ?
ମୋ ନାଁ ସସ୍ମିତା ପଲେଇ।
ଏଠି କେତେ ଦିନ ହେଲାଣି ଭଡ଼ା ରହିଲେଣି?
ବର୍ଷେ 2 ମାସ ହେଲା ରହିଲେ।
2 ମାସ ହେଲାଣି?
ଆଜ୍ଞା।
ଆଉ ଯୋଉ ଆଜି ଯୋଉ ଘଟଣା ଘଟିଲା, ସେଟା ଆଜି କ'ଣ ପାଇଁ ଘଟଣା ଘଟିଲା?
ଆଜ୍ଞା। ଥାନା ବାଲା ଆସିଥିଲେ ବୋଲି।
ନାଇଁ।
ସାର୍, ମୁଁ ଜାଣିନି, ଥାନା ବାଲା ଆସି କହିଲା ରାତିରେ ଯୋଉ ଝଗଡା ପାଟିତୁଣ୍ଡ ହେଇଥିଲା, ବାଡ଼ଗୋଳ ହେଇଥିଲା।
ଯୋଉ ଆଜି ଘଟଣା ଘଟିଲା, ଆଜି ଯୋଉ ଆପଣଙ୍କର ଯୋଉ ଆସବାବପତ୍ର ବାଡ଼ି ଭାଙ୍ଗିବା, ଯୋଉ ଗଡରେଜ ଭାଙ୍ଗିବା, ଆପଣଙ୍କୁ ଯୋଉ ଟଣାଘୋଷା କରିବା, ଆପଣ ଝିଅକୁ ଯୋଉ ଅସୁବିଧା ଗାଳି ଗୁଲଜ କରିବା, କ'ଣ ପାଇଁ ଘଟଣା ଘଟିଲା?
ଥାନାରୁ ଥାନାର ଏଫଆଇଆର ତ
କୋଉ ଦିନ ଏଫଆଇଆର ଦେଇଥିଲେ?
କାଲି ଦେଇଥିଲି ଏଫଆଇଆର।
ଆପଣ କାଲି କ'ଣ ହେଇଥିଲା ଯେମିତି ଯେ ଆଜି କାଲି ଏଫଆଇଆର ଦେଇଥିଲେ?
ପରଦିନ ମାଡ଼ଗୋଳ ପାଟିତୁଣ୍ଡ କରିବା ଆସିକିରି ମୋ ଘର ବି ବାଡେଇଥିଲେ କବାଟ।
କ'ଣ ପାଇଁ ବାଡ଼େଇଥିଲେ?
କହିଲେ ଇଏ କରୁଛୁ, କବାଟ ଖୋଲ, ଆମେ ବସିକି ରେପ୍ କରିବୁ ତତେ, ଇଏ କରିବୁ।
କୋଉମାନେ କହିଲେ ଆଜି ଏଇଭଳିଆ ଭାଷା?
ସିଏ କହିଲେ ସେ ସୋନି ମଳିକ ଆଉ ଦୀପକ ମଳିକ ଆଉ ସେ ଜଗା ମଳିକ ଆଉ ସେ କଣ ଚେମ ମଳିକ, ଏଇମାନେ ସବୁ କହିଲେ।
ଏମାନେ କ'ଣ ଆପଣଙ୍କର ବାସିନ୍ଦା ନା ଆପଣ ମାନେ ଘର ପାଖରେ ଅଛନ୍ତି?
ସେମାନେ ଭଡା ରହିଛନ୍ତି।
ଏମାନେ ଭଡ଼ା ରହିଛନ୍ତି। ଆପଣ ଘର ଏଇ ବିଷୟରେ ଆପଣ ଯୋଉ ଅସଭ୍ୟ ଗାଳି ଗୁଲଜ କଲେ, ଆପଣ କ'ଣ ଆପଣ ଘର ମାଲିକ ଜଣେଇଥିଲେ?
ଆଜ୍ଞା।
ଆପଣଙ୍କ ଘର ମାଲିକ କିଏ ଅଛନ୍ତି?
ମୋହନା ମହାପାତ୍ର।
ଆପଣ ଘର ମାଲିକ ଜଣେଇଥିବେ। ଆପଣ ଘର ମାଲିକ କ'ଣ କହିଲେ ଏ ପଦକ୍ଷେପ ନେବା?
ଘର ମାଲିକ କହିଲେ, ଯାଅ ତମେ ଥାନାରେ ଏଫଆଇଆର ଦବ, ସିଏ ଭଡା ରହିଛନ୍ତି, ତମକୁ ବାଡେଇଲେ, ତମେ ଭଡା ରହିଛ, ଆମେ କିଛି କହିନୁ, ତମେ ଯାଅ ଥାନାରେ ଏଫଆଇଆର ଦବ, ଥାନା ବାଲା ବୁଝିବେ।
ଥାନା ଯାଇଥିଲେ, ଏଫଆଇଆର ଦେଇଥିଲେ?
ଆଜ୍ଞା, କାଲି ଦେଇଥିଲି।
ଥାନା ଏଫଆଇଆର ଥାନା ଏଫଆଇଆର କ'ଣ କହିଲେ?
ଥାନା ବାଲା କହିଲେ ତମେ ଯାଅ, ଆମେ ଯିବୁ।
କୋଉ ଦିନ ଥିଲେ ଏଫଆଇଆର?
କାଲି ଦେଇଥିଲି।
ସେଠୁ ଆଜି କାଲି ଏଫଆଇଆର ଯୋଉ ଗ୍ରହଣ ଗଲା ପରେ ଆପଣ ପଦକ୍ଷେପ ନେଇଛନ୍ତି କି?
ଆଜ୍ଞା।
ପଦକ୍ଷେପ ନେଇଛନ୍ତି କି?
ଆସିକି ପହଞ୍ଚିଲେ।
କୋଉ ଦିନ ଆସିଲେ?
ଆଜି ଆସି ପହଞ୍ଚିଲେ।
କାଲି ଏଫଆଇଆର ଦେଲେ, ଆଜି ଆସି ପହଞ୍ଚିଲେ?
ସକାଳ 10ଟା ବେଳେ ଦେଲି।
କାଲି ଘଟଣା ଘଟିଲା, ଆଜି ସକାଳେ ଏଫଆଇଆର ଦେଲେ?
ହଁ।
ସେଠୁ ଆଜି ସକାଳେ
ସାର୍ ଆସିଥିଲେ। ସାର୍ କହିଲେ ତମେ ଯାଅ, ଆମେ ଯିବୁ।
ଆସିଥିଲେ। ଯିବୁ। ଆସିଲା ପରେ କ'ଣ ହେଲା?
ସାର୍ ଆସିକିରି କହିକି ଗଲେ, ମତେ ଡାକିଲେ କବାଟ ବାଡେଇକିରି କହିଲେ ଆଉ ସସ୍ମିତା ପଲେଇ ତମେ? ମୁଁ କହିଲି ହଁ। ନା, ସାର୍ ଡକେଇଛନ୍ତି, କାଲି 4ଟା ବେଳକୁ ଯିବ। ତାଙ୍କୁ କହିକି ଗଲେ ତମେ 4ଟା ବେଳକୁ ଯିବ, ତମ ନାଁରେ ଏଫଆଇଆର ଦେଇଛନ୍ତି।
କାହା?
ମତେ କହିଲେ ଆଉ ତାଙ୍କୁ ସେ ତଳ ଲୋକ।
ତାଙ୍କୁ ବୋଲି କିଏ କହିଲେ? ତାଙ୍କୁ କିଏ?
ଥାନା ବାଲା କହିଲେ।
କାହା ନାଁ?
ଦୀପୁ ମଳିକ ଆଉ ଚେମ ମଳିକ ଆଉ ଜଗା ମଳିକ, ଜଗା ବଙ୍ଗାଳୀ।
ତାଙ୍କ ନାଁରେ ଏଫଆଇଆର ଦେଇଥିଲେ?
ଆଜ୍ଞା।
ଲିଖିତ ଅଭିଯୋଗ ଦେଲା ପରେ ଆସିକି କହିଲେ ଯେ ଦେଖା କରିବା ପାଇଁ?
ଆଜ୍ଞା।
ଦେଖା କରି ଗଲା ପରେ ଆପଣଙ୍କୁ ଏଇଭଳିଆ କଲେ?
ହଁ।
ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛି କି ପୋଲିସ? ଓଲଟା ଏତଲାକାରୀଙ୍କୁ କ'ଣ କହୁଛନ୍ତି ମହିଳା ଥାନା ଅଧିକାରୀ, ଟିକେ ଭଲ ଭାବରେ ଶୁଣି ରଖନ୍ତୁ ଏଇ ଅଡିଓରେ।
କାଲି ଯୋଉ ଦେଲି, ଯୋଉଟା କାଲି ସାଇନ୍।
ଆପଣ ଗଲେ କୋର୍ଟରୁ ଆଣିବେ କଥା, ଯାଆନ୍ତୁ।
ମୁଁ ଯୋଉ ଆପଣଙ୍କୁ ସାଇନ୍ଟା ଦେଲି।
ଗଲେ ଆପଣ ଯାଆନ୍ତୁ।
କଣ ଗଲେ?
ଥାନାରୁ ଯାଆନ୍ତୁ।
ଓ, କଣ ଥାନାରୁ ଯିବି?
ଯାଅ।
କଣ ବାହାର, କଣ ବାହାର ବା ସକାଳେ ଆସି ବଇଛି।
କାଇଁ ବସିଛ?
କଣ ତ କହିଲେ ମୁଁ କାଗଜ ଦେବି, ବାହାରେ ବସ, ମୋର କାମ ଅଛି।
ମୁଁ କାଗଜ ଦେବି କହିଛି?
ହଁ, କହିଦେଲ ମତେ ଏକା ବସ। ଏବେ ମୁଁ ଆଜ୍ଞା ଆସିଲି ମତେ।
ଯୁକ୍ତି ତର୍କ କରନି, ଯାଅ ଆଇଏସଙ୍କୁ ଦେଖା କରିବ, ମ୍ୟାଡାମ ଦଉନାହାନ୍ତି ବୋଲି, ଯାଅ।
କଣ ମ୍ୟାଡ଼ାମ ଦଉନାହାନ୍ତି ବୋଲି?
ଯାଉନ ଏଠୁ।
ମୁଁ କାଲି ସାଇନ୍ଟା ଦେଲି, ଆପଣ ମତେ ସେ କାଗଜଟା ଦେବେ।
କିଛି ଦେବି, ଯାଇପାରିବିନି।
କାଇଁ ଦେଇପାରିବେନି?
କାହିଁକି ଦେବି?
କାଇଁ ଦବନି? କାଇଁ?
ଅଧିକା ଯୁକ୍ତି ତର୍କ ମୋ ସାଙ୍ଗେ ଏଠି ଯୁକ୍ତି ତର୍କ କରୁଛ ବୋଲିକିନା କେସ୍ କରିଦେବି।
କାଇଁ କଣ ଯୁକ୍ତି ତର୍କ? କେସ୍ କରୁନ।
ଯାଉନ।
ଆଉ କେସ୍ କର। ମୁଁ କାଗଜଟା ସାଇନ୍ଟା ମୁଁ ଦେଇଛି, କାଗଜଟା ମାଗୁଛି, କେସ୍ କରିବ କଣ? କେସ୍ କରିନା।
ତମକୁ ବା କହିଲି ଯାଇ କୋର୍ଟରୁ ଆଣିବ ବୋଲି କାଗଜ।
ମୁଁ ଯୋଉ ଆପଣଙ୍କୁ କାଲି ଦେଲି ସାଇନ୍ଟା, ସେଇଟା ମାଗୁଛି।
ସେଇଟା ମୁଁ ଅଧିକା ଦେଇପାରିବିନି, କୋର୍ଟରୁ ଆଣିବ। ବୁଝିପାରୁନ ଏଇ କଥା?
ତାଙ୍କ ଆଗରେ ଯିବ ମ୍ୟାଡ଼ାମ ଯୋଉଟା ରଖିଲେ କାଗଜ।
ସେଇଟା ତମେ କୋର୍ଟରୁ ନବ, ଫିଲଅପ୍ କରିସାରିଲା ପରେ କୋର୍ଟରୁ ନବ, କୋର୍ଟ ବାଲା ତମକୁ ପଠେଇବେ, ହେଲା?
ସେ ମୁଁ ତ ପାଠ ପଢିନି, ମୂର୍ଖ ଲୋକ। ସେ କାଗଜଟା ନେଲେ ଘରେ ଦେଖେଇକି ଜାଣିବେନି? ସେ କହିଲେ କୋଉଠି ସାଇନ୍ ଦେଖ।
କୋର୍ଟରୁ ଆଣିବ।
ସେଇଟା ଘରେ କହୁଛନ୍ତି, ମାଗୁଛନ୍ତି।
ଆରେ ଏଇଟା କୋର୍ଟରୁ ନବ, ବାରମ୍ବାର କହୁଛି, ତୁମେ ଯାଅ, ହେଲା? ଅଯଥା ହଇରାଣ କରନି।
ସେଟା କଣ ପାଇଁ ସାଇନ୍?
ଯଦି ନ ଇଏ କରିବାର ଅଛି, ଆଇଆଇସି କହିଦିଅ। ଶୁଣ, ଆଇଆଇସି କହିଦିଅ, ସାରେ ଆପଣ ମୋ କେସ୍ ନିଅନ୍ତୁ, ମ୍ୟାଡ଼ାମକୁ ଦିଅନ୍ତୁ। ଚାଲ ଯାଅ ଯାଅ।
ସେ କାଲି ରାତିରେ ଗୋଟେ ସାଇନ୍ ନେଲେ ମୋ ପାଖରୁ, ମୁଁ ଜାଣିନି ସେଇଟା କଣ ପାଇଁ ସାଇନ୍ ଦେଲେ, ସେଇଟା ମାଗୁଛି।
ନୋଟିସ୍ ସାଇନ୍ ହେଲା ବୋଲିକିନା କୁହାହେଲା ଆପଣଙ୍କୁ, ଜାଣିବ ଆଉ କଣ? ନୋଟିସ୍ ତୁମେ ତୁମର ଆସିଲା ପରେ ନବନି ହେଲା। ଯାହା କାଗଜପତ୍ର ନେବାର ଅଛି କୋର୍ଟରୁ ସାର୍ଟିଫାଇ କପି କରିକି ନବ, ଥାନାରୁ କୌଣସି କାଗଜ ଦିଆଯିବନି ଏଥର ଛଡ଼ା ହେଲା। ଯାଅ।
ଆଜ୍ଞା, ଶୁଣିଲେ ତ ଏ ମହିଳା ସବ୍ ଇନ୍ସପେକ୍ଟର କଥା? ପୋଲିସ ଏଠି ନିରୀହ ଦେଖି ଗରମ ହେଉଛି କ'ଣ ପାଇଁ? କାହା ଚାପରେ ଚାପି ହୋଇଛି ପୋଲିସ? ମ୍ୟାଡାମ ଧରିତ୍ରୀ ଜେନା କାହା ଛତ୍ରଛାୟା ତଳେ ରହି ମ୍ୟାଡାମ ଜଣକ ଦେଖାଉଛନ୍ତି ନାଲି ଆଖି? ସତରେ ସାଧାରଣ ଲୋକଙ୍କୁ ନ୍ୟାୟ ବଦଳରେ କରୁଛନ୍ତି ଦବଙ୍ଗ ଲୀଳା। ଏ ଘଟଣାକୁ ନେଇ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ ଧରିତ୍ରୀ ଜେନାଙ୍କ ସହିତ, ହେଲେ ସେ ଏହାକୁ ସିଧାସଳଖ ଖଣ୍ଡନ କରିଦେଇଥିଲେ।
ହ୍ୟାଲୋ।
ହଁ, ହ୍ୟାଲୋ।
ଧରିତ୍ରୀ ମ୍ୟାଡ଼ାମ କହୁଥିଲେ ପାରାଦୀପ ବ୍ଲକ ଥାନାରୁ?
ହଁ।
ଆଜ୍ଞା, ସାମ୍ବାଦିକ କହୁଥିଲି।
ହଁ, କୁହନ୍ତୁ।
ଆପଣଙ୍କର କାଲି ଗୋଟେ ଅଡିଓ ରେକର୍ଡ ଆମ ପାଖକୁ ଆସିଛି, ଯୋଉ ସସ୍ମିତା ପଲାଇ ଯିଏ ଅଭିଯୋଗ କରିଥିଲେ, ତାଙ୍କୁ କଣ ତିନି ଜଣ ବ୍ୟକ୍ତି ଯିଏ ମାରିଥିଲେ।
ଆଜ୍ଞା।
ସେ କଣ ଆପଣଙ୍କ ପାଖକୁ ଯାଇଥିଲେ ବୁଝିବା ପାଇଁ, ଆପଣ ତାଙ୍କୁ କହିଲେ ଗୋଟେ ଦସ୍ତଖତ କଣ ଆପଣ ତାଙ୍କଠାରୁ ରଖିଥିଲେ।
ତାଙ୍କର ଏଫଆଇଆର କପି ସେ ସ୍କ୍ରାଇବର କିଏ ପଚାରିଥିଲି।
ଆଜ୍ଞା।
ଏଫଆଇଆର କପି କିଏ ଲେଖିଛନ୍ତି ବୋଲିକିନା। ତାଙ୍କର କେସ୍ ମୁଁ ପରଦିନ ଚାର୍ଜ ନେଇଛି, ହେଲା କି।
ଆଜ୍ଞା।
ତ ଏଫଆଇଆର କିଏ ଲେଖିଛନ୍ତି ପଚାରିବାରୁ ସେ କହିଲେ କି ମୁଁ ଲେଖିଛି।
ଆଜ୍ଞା।
ମୁଁ କହିଲି ଦସ୍ତଖତ କାହାର? ନା ମୋର। ମୁଁ କହିଲି ଏଇଟା ତ ମିଶୁନି।
ଆଜ୍ଞା।
ସେଠୁ ମୁଁ କହିଲି କି ଏଇଠି ରଫରେ ଦସ୍ତଖତ କଲ, ସେ ଦସ୍ତଖତ କରିଥିଲେ।
ଆଜ୍ଞା।
ହେଲା, ତାପରେ କହିଲେ କି ମୋ ଝିଅ ଲେଖିଛି।
ଆଜ୍ଞା।
ମୁଁ କହିଲି ହଉ ଟିକେ ଝିଅକୁ ଡାକିବ, ତାର ବି ଷ୍ଟେଟମେଣ୍ଟ ନବାର ଅଛି, କାରଣ ଯେହେତୁ ଝିଅକୁ ବି ହଇରାଣ କରିଛନ୍ତି ବୋଲିକି ଆଲିଗେସନ ଅଛି ନା।
ଆଜ୍ଞା।
ସେ ସେଇଠୁ କହିଲେ କି ଝିଅ ଯାଇଛି ପାଠ ପଢିବା ପାଇଁ।
ଆଜ୍ଞା।
ତର୍ତଲ ଝିଅ ଯାଇଛି ପାଠ ପଢିବା ପାଇଁ, ହେଲା।
ଆଜ୍ଞା।
ତାପରକୁ ସେଇଠୁ ତାଙ୍କ ଭଉଣୀକି ବି ଡାକିବା ପାଇଁ କହିଥିଲି, ସେ ସେଇଠୁ କହିଲେ କି ଭଉଣୀ ଘର ହଉଛି ଏରସମା।
ଆଜ୍ଞା।
ତାପରକୁ ସେଠୁ ସେ କହିଲେ କି ମୋର ଜେରକ୍ସ ଦିଅନ୍ତୁ, ସେଦିନ କିଛି କହିଲେନି, ହେଲା।
ନାଇଁ ଆଜ୍ଞା, ମ୍ୟାଡ଼ାମ ଶୁଣନ୍ତୁ। ଆଜ୍ଞା।
ତାପର ଦିନକୁ ଆସିଲେ କି କାଲି ଯୋଉ ଦସ୍ତଖତ ଦେଇଥିଲି ମତେ ଦିଅନ୍ତୁ। ମୁଁ କହିଲି କାଲି ଯୋଉ ଦସ୍ତଖତ
କପି ଦିଅନ୍ତୁ, ସେ ତ ଆପଣଙ୍କୁ ମାଗୁଛନ୍ତି, ସେ ରେକର୍ଡିଂ ରେ ମାଗୁଛନ୍ତି ଯେ ମୋ କପିଟା ଦିଅନ୍ତୁ।
ଶୁଣନ୍ତୁ।
ଆଜ୍ଞା।
ଦସ୍ତଖତ ଯୋଉ ଦେଇଥିଲି ତାର କପି ଦିଅନ୍ତୁ।
ଆଜ୍ଞା।
ସେଟା ତ ମୁଁ ରଫ ରେ କରିଥିଲି, ସେଟା ତ ଫୋପାଡ଼ି ଦେଇଛି। ମୁଁ ତାଙ୍କୁ ସେୟା କହିଲି କିଛି ନାହିଁ ଏଥିରେ କପି, ତୁମେ କେସ୍ ତମର କ୍ଲୋଜ ହେଇଯିବ ଏବେ।
ଆଜ୍ଞା।
ଆଉ ଆସାମୀ କଣ ହେଇଛି କଣ ନାହିଁ ମୁଁ ଦେଖି ସାରିଲା ପରେ ତମକୁ କହିବି, ତୁମେ ଏବେ ଯାଅ, ମୋର ଫରୱାର୍ଡିଂ ଅଛି। ହେଲା। ସିଏ ସେଇଠୁ କହିଲେ କି ନାଇଁ ମ୍ୟାଡାମ, ମୋର ଆପଣ ଯୋଉଟା ଦସ୍ତଖତ ଦେଇଥିଲେ ସେଇଟା ଦିଅନ୍ତୁ। ମୁଁ କହିଲି ଏବେ କୋଉଠି ଦେବି, ତମେ ଅପେକ୍ଷା କର, ମୁଁ ତମର ରେକର୍ଡ ଖୋଜିଦେଲେ ସେ ରଫ୍ ଟା ଯଦି ମିଳିବ ତାହେଲେ ଦେଇଦେବି। ସେ ଅପେକ୍ଷା କଲେ, ତାପରେ କିଛି ସମୟ ପରେ ଆସିକି ରିଜିଟ୍ କରେଇଲେ ମତେ।
ଆଜ୍ଞା।
ସେ କପି ଦିଅନ୍ତୁ ଦିଅନ୍ତୁ, ମୁଁ କହିଲି ତମେ ଯାଇକି କୋର୍ଟରୁ ନେଇ ଆସିବ।
ଆଜ୍ଞା।
ହେଲା।
ଆଜ୍ଞା। ନାଇଁ, ଆପଣ ତ ତାଙ୍କୁ କହିଛନ୍ତି ଯେ କଣ ଅଧିକା ଯୁକ୍ତି କଲେ ମିଛ କେସ୍ ଲଗେଇକିରି କେସ୍ କରିଦେବି, ଯେ ଆପଣ ଯୁକ୍ତି କରୁଛନ୍ତି।
ଏଇଟା ଶୁଣନ୍ତୁ, ଆପଣଙ୍କୁ ଯିଏ ଯାହା କହିଦବ ସେଇଟା ଠିକ କି?
ମ୍ୟାଡ଼ାମ, ଏଟାର ରେକର୍ଡିଂ ଆମ ପାଖରେ ଅଛି, କହିବେ ଆପଣ ମୁଁ ଛାଡ଼ିଦେବି ଆପଣଙ୍କୁ।
ଛାଡୁନାହାନ୍ତି।
ବୁଝିପାରିଲେ?
ହୁଁ, ଛାଡୁନାହାନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ଏଇଟା ହ୍ୱାଟ୍ସଅପ୍ ନମ୍ବର ଅଛି ତ?
ହଁ, ଏଇଟା ହ୍ୱାଟ୍ସଆପ୍ ନମ୍ବର।
ମୁଁ ଆପଣଙ୍କୁ ଛାଡ଼ି ଦଉଛି।
ଆଜ୍ଞା।
ଆଜ୍ଞା।
ଏବେ ଖାଲି ଦେଖିବାକୁ ବାକି ରହିଲା ଏହି ଗରିବ ଅସହାୟ ମା ଏବଂ ଝିଅକୁ କେବେ ମିଳୁଛି ନ୍ୟାୟ।
ନାଁଟା କ'ଣ କହିଲେ?
ମମତା ପଲ୍ଲୀ।
ଆଜି ଯୋଉ ଘଟଣା ଘଟିଲା, ଆଜି କାହିଁକି ଘଟଣା ଘଟିଲା?
ପରଦିନ ରାତିରେ ଯୋଉ ଘଟଣା ଯୋଗୁ ମା ଥାନାରେ କେସ୍ ଦେଇଥିଲେ, ସେଥିପାଇଁ।
କ'ଣ ପାଇଁ ଦେଇଥିଲେ ପରଦିନ ଥାନାରେ?
ପରଦିନ ମୋର ଜଣେ ମାଉସୀ ଆମ ସମ୍ପର୍କୀୟ ଆସିଥିଲେ, ସେ ତଳକୁ ଗଲାବେଳେ
ସମ୍ପର୍କୀୟଙ୍କ ଘର କୋଉଠି? ମାଉସୀ ନାଁ କ'ଣ?
ମାଉସୀଙ୍କ ନାଁ ଅଞ୍ଜନା ମଲ୍ଲିକ।
ଅଞ୍ଜନା ମଲ୍ଲିକ।
ପରଦିନ ଆଇଥିଲେ?
ଆଜ୍ଞା।
ସେଠୁ ଆସିଲା ପରେ କ'ଣ ହେଲା?
ଆସିଲା ପରେ ଖାଇବା ପାଇଁ ମା ତାଙ୍କ ସହିତ ଯୁକ୍ତିତର୍କ କଲେ, ସିଏ ରାଗିକି ପଳଉଥିଲେ। ତଳେ ତାଙ୍କୁ ସେ ଜଗା ମଲ୍ଲିକ, ଜଗା ବଗାଳି ଆଉ ଯୋଉ ଦୀପୁ ମଲ୍ଲିକ, ତାଙ୍କ ସ୍ତ୍ରୀ ମାନେ ସମସ୍ତେ ସେ ମାଉସୀଙ୍କୁ ଧରି ମାଇଲେ। ମାଇଲା ପରେ ଆମ ଘରକୁ ଯିଏ ସମ୍ପର୍କୀୟ ଆସିଥିଲେ।
କାହାକୁ ମାଇଲେ? ସମ୍ପର୍କ ନାଁ କ'ଣ?
ଅଞ୍ଜନା।
ତାପରେ?
ତାଙ୍କୁ ମାଇଲେ। ତାପରେ ତାଙ୍କୁ ମାରି ସାରିଲା ପରେ ଆମ ଘରକୁ ଆସି କବାଟ ବାଡାବାଡି କରି ଆମକୁ ମାଇଲେ। ତାପରେ ଝଗଡା ଝାଣ୍ଟି କଲେ।
ଆମକୁ ମାଇଲେ, କାହାକୁ ମାଇଲେ?
ମୋ ମା ଥିଲେ, ମୁଁ ଥିଲି ଆଉ ମୋ ବଡ ଭାଇ ଥିଲେ।
ତାପରେ ସେତିକି ଗଲା ପରେ ଘର ମାଲିକ ଜଣେଇଥିଲୁ। ଘର ମାଲିକ କହିଲେ ଯେ ତମେ ଥାନା ଯାଇ ଅଭିଯୋଗ କର। ତାପରେ
ଘର ମାଲିକ କିଏ ଅଛନ୍ତି?
ବାଇନ ମହାପାତ୍ର।
ଘର ମାଲିକ ଜଣା ପଡ଼ିଲେ ଆପଣ କଣ ଘର ମାଲିକ କହିଥିବେ ଯେ ଆପଣ କ'ଣ କରିବେ କ'ଣ ନାହିଁ।
ଘର ମାଲିକ ଜଣେଇଥିଲେ, ଘର ମାଲିକକୁ ଜଣେଇ ଘର ମାଲିକ କହିଲେ ଥାନାକୁ ଆପଣ ଯାଇ ଅଭିଯୋଗ କରନ୍ତୁ, ଏମିତି ବାଡ଼ିଆ ପିଟା ହେଇଛି, ଥାନାକୁ ଯାଆନ୍ତୁ।
ସିଏ ବି ଯୋଉ ବାଡ଼େଇଛନ୍ତି, ଆପଣ ବାଡ଼େଇଛନ୍ତି, ସିଏ କ'ଣ ହେବେ?
ସେ ଭଡା ରହିଛନ୍ତି।
ସେ ଆମର କିଛି ନୁହଁ।
ସେ ଆମର
ଆପଣ ଏଠି କେତେ ଦିନ ହେଲା ଭଡ଼ା ରହିଲେଣି?
ବର୍ଷେ 2 ମାସ।
2 ମାସ। ଆଜି ଯୋଉ ଘଟଣା ଘଟିଲା, କାହିଁକି ଘଟିଲା?
ଥାନା ବାଲା ଆସିକି କହିକି ଗଲେ ଯେ ଏଫଆଇଆର ଦିଆହେଇଛି, ଆପଣ ମାନେ କାଲି 4ଟା ବେଳେ ଯାଇ ଦେଖା କରିବେ। ଆମକୁ କହିଲେ, ଆଉ ସେଇ ତଳେ ଯୋଉ ଦୀପୁ ମଲ୍ଲିକ, ତାଙ୍କ ସ୍ତ୍ରୀ ଜଗା ବଙ୍ଗାଳୀ, ସେମାନଙ୍କୁ ସମସ୍ତଙ୍କୁ କହିଲେ। ସେଇଟା ଥାନା ବାଲା ଯିବାର 15 ମିନିଟ ପରେ ସେମାନେ ତଡା ସବୁ ଆଣି କବାଟ ଫବାଟ ବାଡେଇ କବାଟ ଭାଙ୍ଗିଦେଲେ, ଗଡରେଜ ଭାଙ୍ଗି ଦେଇଛନ୍ତି। ତାପରେ ଏଇଠୁ ଆମେ ଘର ଭିତରେ ଥିଲୁ, ଭାଇମାନେ କେହି ନଥିଲେ। ତାପରେ ଆସି ଘୋଷାଡ଼ି ନେଇଗଲେ।
କାହାକୁ ଘୋଷା ନେଇଗଲେ?
ମତେ ନେଇଗଲେ। ତାପରେ ମୋ ମମି ତାଙ୍କୁ ଧରିଲା ବେଳକୁ ମୋ ମମି କି ବି ଧରି ଘୋଷରା ଘୋଷରି କଲେ।
କୋଉମାନେ ଘୋଷା ନେଇଗଲେ ଦେଖିଥିବେ ପୁଣି?
ସେ ଜଗା ମଲ୍ଲିକ, ଜଗା ବଙ୍ଗାଳୀ ସ୍ତ୍ରୀ, ଆଉ ଦୀପୁ ମଲ୍ଲିକର ସ୍ତ୍ରୀ, ଆଉ ତଳେ ଦି ଜଣ ବିଜୟ ବୁଢାର ବଡ ବୋହୂ, ତାପରେ ସେପଟେ ଆଉ ଜଣେ ଅଛନ୍ତି ସ୍ତ୍ରୀ ଲୋକ, ତାଙ୍କ ନାଁ ଜାଣିନି।
ଥିଲି ଆର ମାସ 21 ତାରିଖରେ ଥାନାରେ ଏଫଆଇଆର ଦେଇଥିଲି, ପାଟିତୁଣ୍ଡ ହେଇଥିଲା।
କ'ଣ ପାଟିତୁଣ୍ଡ ହେଇଥିଲା?
ସେ ଆମ ଘରେ ଜଣେ ଭଉଣୀ ଆସିଥିଲା, ରାତିରେ ପାଟିତୁଣ୍ଡ ହେଇଥିଲା। ମୁଁ ଥାନାରେ ଏଫଆଇଆର ଦେଇଥିଲି 21 ତାରିଖରେ। ଥାନାବାଲା ଆସିକି 4ଟା ବେଳକୁ କହିକିରି ଗଲେ ଯେ ତାଙ୍କୁ ଆଉ ମୋତେ ଥାନାକୁ ଯିବ, ସାର୍ ଡକେଇଛନ୍ତି। ଥାନାବାଲା ଯିବା ପରେ ସେମାନେ ମୋ ଘର ଦୁଆର ଭାଙ୍ଗି, କବାଟ ଭାଙ୍ଗି, ଆସ ମାଗିଆକୁ ଏକାଥରେ ହାଣିଦେବା, ଆଉ ଛୁରୀ ଖଣ୍ଡା ତଲୁଆର ଆଣିକି ଆସିଲେ। ଦୀପକ ମଳିକ, ଜଗା ବଙ୍ଗାଳୀ ଆଉ ପ୍ରଦୀପ ମଳିକ, ସେମାନେ ଆସିକିରି ମୋ ଘର ଦ୍ୱାର ଭାଙ୍ଗି ମୋ ଝିଅକୁ ଟାଣି ନେଲେ। ମୋ ଘରେ ଜିନିଷପତ୍ର ଯାହା ଥିଲା ସବୁ ବାଡ଼େଇ ଭାଙ୍ଗିକି ଘୋଷାଡ଼ି ନେଇଗଲେ। ତାପରେ ରାତିରେ ଆସି ମୁଁ ଥାନାରେ ବସିଲି, ଥାନାବାଲାଙ୍କୁ ଜଣେଇଲି। ଥାନାବାଲା କହିଲେ ଆମେ କ'ଣ ତୋ ପାଇଁ ସିକ୍ୟୁରିଟି ପଠେଇବୁ? ରାତି ରାତି ମୁଁ ଥାନାରେ ବସିଲି। ସକାଳୁ ମୋତେ ଥାନା କପି ଦେବେ ଦେବେ ବୋଲିକି ଦେଲେ ଯାଇ ଦିନ 2ଟା ବାଜିଲା, କପି ଦେଲେ, ନେଇକିରି ଗଲି। ତାପରେ ଆଜିକି ମାସେ ହେଇଗଲାଣି, କୌଣସି ଷ୍ଟେପ୍ ନେଉନାହାନ୍ତି। ମୁଁ ପୁଣି ମାସ ପରେ ଆସିଲା ପରେ ପୁଣି ମୋ ଠାରୁ ଗୋଟେ ଏଫଆଇଆର କପି ସାଇନ୍ ନେଲେ। ସାଇନ୍ ମାଗିଲି, ସେ କ'ଣ ଲେଖା ହେଇଛି ମୁଁ ଆଉ ପଢ଼ିପାରିଲିନି, ସାଇନ୍ ଦେଇଦେଇଛି। ପୁଣି ସେ କପିଟା ମାଗିଲା ବେଳକୁ ମୋତେ ଥାନାବାଲା ଧମକ ଦେଉଛନ୍ତି, ମ୍ୟାଡ଼ାମ୍ କହୁଛନ୍ତି ଯଦି ବେଶୀ କିଛି ପାଟି କରିବୁ ଆ ଭିତରେ ତୋତେ ମିଛ କେସ୍ ଦେଇ ଭିତରେ ପୁରେଇ ଦେବି।
ମ୍ୟାଡ଼ାମ ଧମକ ଦେବା ଭିତରେ ଆପଣଙ୍କ କିଛି ପ୍ରୁଫ୍ ଅଛି?
ମୋ ପାଖରେ ରେକର୍ଡ଼ିଂ ଅଛି।
କୁହନ୍ତୁ।
ଏମିତି କରିକିରି କହିଲେ। ମୁଁ କାଲି ଯାଇକିରି ପୁଣି ଆସିକି ଏସ୍ପି ଦ୍ୱାରା ହେଇସାରିଲାଣି ଦୁଇ ଥର, କଲେକ୍ଟର ପାଖରେ ବି ଯାଇ ପହଞ୍ଚି ସାରିଲାଣି, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ମିଳୁନି। ଆଉ ମୋତେ ଯଦି ନ୍ୟାୟ ମିଳିବ, ଆଉ ମୋ ପିଲାମାନଙ୍କୁ ଧରି ମୁଁ ଥାନା ଆଗରେ ଜୀବନ ହତ୍ୟା କରିବି। ଆଉ
ଜଗତସିଂହପୁରରୁ ପ୍ରଶାନ୍ତ ମାଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।